ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ମଣିଷ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ, ପୋଷକ ଏବଂ ଫଳ ପନିପରିବା ଖାଇଥାଏ ଏବଂ ଆମ ଦେହକୁ ବିଭିନ୍ନ ପ୍ରକାର ଶ୍ୱେତସାର, ପୁଷ୍ଟିସାର, ଫସ୍ଫରସ୍, କ୍ୟାଲସିୟମ୍, ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ଆମକୁ ଦରକାର, ଯେଉଁଦ୍ୱାରା କି ମଣିଷ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ଏବଂ ସୁସ୍ଥ ନିରୋଗୀ ରହିବ। ଆପଣମାନେ ଜାଣିଛନ୍ତି କି ଅଖରୋଟ ଖାଇବା ଦ୍ୱାରା ମଣିଷର ବହୁତ କିଛି ଡେଭଲପମେଣ୍ଟ ହେଇଥାଏ, ବହୁତ ଗୁଡ଼ିଏ ରୋଗରୁ ଆପଣ ରକ୍ଷା ପାଇବେ। ଏବଂ ଯଦି ଅଖରୋଟ ତ ଆପଣ ଖାଉଥିବେ, ବହୁତ ଭଲ କଥା। ଏବଂ ଯଦି ଆପଣ ଅଖରୋଟ ଖାଉନାହାନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କାହିଁକି ଆପଣ ଅଖରୋଟ ଖାଇବେ। ପ୍ରଥମେ ଜାଣିନେବା କି ଏଥିରେ କ'ଣ କ'ଣ ରହିଛି, ଯେଉଁ ଖାଦ୍ୟ ଉତ୍ପାଦନ ଗୁଡ଼ିକ ରହିଛି, କ'ଣ କ'ଣ ରହିଛି ଯେଉଁଦ୍ୱାରା କି ଆମେ ଅଖରୋଟ ଖାଇବା। ଏଥିରେ ଯଦି ଆମେ ଦେଖିବା, ଜଳ ଏଥିରେ ଭରପୁର ମାତ୍ରା ରହିଛି, କ୍ୟାଲସିୟମ୍ ରହିଛି, ଫସ୍ଫରସ୍ ରହିଛି, ଲୌହ ରହିଛି, ଶକ୍ତି ରହିଛି, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ତନ୍ତୁ, ଭିଟାମିନ୍ B1, vitamin B2 ଓ କାରୋଟିନ୍, ଏଇସବୁ ଜିନିଷ ଏଥିରେ ଅଖରୋଟରେ ଭରପୁର ମାତ୍ରା ରହିଛି। ତେଣୁ ନିଶ୍ଚିତ ଆପଣ ଅଖରୋଟ ଖାଇବା ଦରକାର। ଏହାକୁ ଖାଇଲେ କ'ଣ ଲାଭ ହୁଏ? ଅଖରୋଟ ଯଦି ଆପଣ ଖାଉଛନ୍ତି, ଅପପୁଷ୍ଟି ରୋଗ ହୁଏ ନାହିଁ, ଆପଣଙ୍କୁ କେବେ ବି ଭିଟାମିନ୍ ସର୍ଟ ହୁଏ ନାହିଁ ଏବଂ ରୋଗ ବୈରାଗ ପ୍ରାୟତଃ ଏତେ ହୁଏ ନାହିଁ। ଯଦି ଅଖରୋଟ ଖାଉଛନ୍ତି, ଆପଣଙ୍କର ହାଡ଼ ଦାନ୍ତକୁ ଇଏ ଦୃଢ଼ କରେ ଏବଂ ଶକ୍ତି ବା ଶକ୍ତ କରିବାରେ ସାହାଯ୍ୟ କରିଥାଏ। ଲୌହ ଅଭାବ ଜନିତ ରକ୍ତହୀନତା ଦୂର ହେଇଥାଏ। ଯେଉଁମାନଙ୍କର ରକ୍ତହୀନତା ବା ରକ୍ତ ଅଭାବ ରହୁଛି ଦେହରେ, ସେମାନେ ଅଖରୋଟ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣ ରକ୍ତହୀନତା ଦୂର ହେବ। ରକ୍ତରେ ଯେଉଁମାନଙ୍କର କୋଲେଷ୍ଟ୍ରଲ ମାତ୍ରା ଅଧିକ ରହୁଛି, ସେମାନେ ନିଶ୍ଚିତ ଅଖରୋଟ ଗୋଟେ ଖାଇବା ଦରକାର, ଯେଉଁଦ୍ୱାରା କି କୋଲେଷ୍ଟ୍ରଲ ମାତ୍ରା କମିବ। ଯେଉଁମାନଙ୍କର ହୃଦରୋଗ, ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍, ଗଣ୍ଠିବାତ, ମୋତିଆବିନ୍ଦୁ, କର୍କଟ ରୋଗ ଯେଉଁମାନଙ୍କର ରହିଛି, ସେମାନେ ତ ଅଖରୋଟ ଖାଇବା ଦ୍ୱାରା ତାହାର ନିବାରଣରେ ସହାୟକ ହେଇଥାଏ। ଗର୍ଭବତୀ ମହିଳା ଓ ଯେଉଁମାନେ କ୍ଷୀର ଦେଉଛନ୍ତି ଛୁଆମାନଙ୍କୁ, ଅଖରୋଟ ଖାଇଲେ ତାହା ମା ଓ ଶିଶୁ ଉଭୟଙ୍କର ମଙ୍ଗଳ ହେଇଥାଏ। ତେଣୁ ଯଦି ଆପଣ ଗର୍ଭବତୀ ଅଛନ୍ତି ବା ଆପଣଙ୍କର ପିଲା ଜନ୍ମ ହେଇସାରିଛି, ଆପଣ କ୍ଷୀର ଦେଉଛନ୍ତି, ତାହେଲେ ଅଖରୋଟ ଆପଣ ଖାଆନ୍ତୁ, ଆପଣଙ୍କ ପାଇଁ ବି ମଙ୍ଗଳ ରହିବ ଏବଂ ଆପଣଙ୍କ ପିଲା ପାଇଁ ମଧ୍ୟ ଇଏ ଅତି ଉତ୍ତମ ରହିବ। ଇଏ ତ ଆପଣ ଗଲା ଅଖରୋଟରେ କ'ଣ ରହିଛି ଏବଂ ଖାଇଲେ କ'ଣ ଲାଭ ହୁଏ। ତା ସହିତ ବିଶେଷ ସତର୍କ ରହିବେ, କେଉଁମାନେ ଅଖରୋଟ ଖାଇବା ଉଚିତ ନୁହେଁ। ପ୍ରତି 100 ଗ୍ରାମ ଅଖରୋଟରୁ 687 ଗ୍ରାମ କିଲୋ କ୍ୟାଲୋରୀ ଶକ୍ତି ମିଳେ। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ବେଶୀ ହାଇ ରହିଛି ବା ଯେଉଁମାନେ ଅତ୍ୟଧିକ ମୋଟା, ସେମାନେ ଏହାକୁ ଖାଇବା ଦ୍ୱାରା ନିରାପଦ ନୁହେଁ। ତେଣୁ ବିଶେଷ କରି ଅଖରୋଟ ଏଇ ଲୋକମାନେ ଖାଆନ୍ତୁ ନାହିଁ। ଏବଂ ଜୀବନରେ ମନେ ରଖିବେ, ସୁସ୍ଥ ରହିବା ପାଇଁ ଆପଣଙ୍କୁ ଦେହକୁ ଆଜ୍ଞା ଜଗିବା ପାଇଁ ପଡ଼ିବ, କାରଣ ସମୟ ଆଉ ଆଗ ଭଳିଆ ଆଜ୍ଞା ନାହିଁ। କେତେବେଳେ କେଉଁ ରୋଗ ମାଡ଼ି ବସିବ କେହି କହିପାରିବେ ନାହିଁ। ତେଣୁ ଦେହ ପ୍ରତି ଆପଣମାନେ ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ରହିଲେ ଆଜ୍ଞା ଆପଣଙ୍କ ଜୀବନରେ ଆପଣ ଖୁସି ହେବେ, ଆପଣ ବହୁତ ଦିନ ବଞ୍ଚିବେ ଏବଂ ଜୀବନର ସବୁ ଜିନିଷ ପାଇବେ। ତେଣୁ ଏଥିପ୍ରତି ଦେହକୁ ମଧ୍ୟ ଆପଣମାନେ ଜଗନ୍ତୁ। ଅଖରୋଟ ସାଧାରଣତଃ ମଧ୍ୟ ମାର୍କେଟରେ ଆପଣମାନେ ପାଇଯିବେ, ନହେଲେ ବର୍ତ୍ତମାନ ସମୟରେ ଆପଣମାନେ ଅନଲାଇନରୁ ବି ମଧ୍ୟ ଅଖରୋଟକୁ ମଗେଇ ପାରିବେ। ବିଶେଷ କରି ଗୋଟେ ଗୋଟେ ଅଖରୋଟ ଡେଲି ଖାଆନ୍ତୁ, ସୁସ୍ଥ ନିରୋଗୀ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।